ଜଟଗଡ଼ରେ କିଛି ଦିନ ବ୍ୟବଧାନ ପରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। 18 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ଗାଁରେ ପୁଣି ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଗ୍ରାମର 18 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ନୂଆପଡ଼ା ମୁଖ୍ୟ ହସ୍ପିଟାଲ ଓ ତୋରବଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ଗ୍ରାମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗ୍ରାମରେ କ୍ୟାମ୍ପ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଘରକୁ ଘର ପାଣି ଯୋଗାଉଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ଏଇଟା ଜଟଗଡ଼ରେ ସେ ମ୍ୟାଲେରିଆ, ଏଇଟା ଝାଡ଼ା ବାତି ଯେନ୍ ଡାଇରିଆ ହେଇଥିଲା, ମଝି ଟିକେ କଣ୍ଟ୍ରୋଲ ହେଇଥିଲା, ଏଇଟା ପରଦିନରୁ ଫେର୍ ଚାଲୁ ହେଇଯାଇଛେ। ଜଟଗଡ଼ ପୁରା କାଲିରୁ ପୁରା ଏକ୍ସେସ୍ ବଢ଼ତେଲ୍ ଚାଲିଛେ, ନାଇଁ କମି ପାରୁଛେ। ହଁ, ଏଇଟା ଗୋଟେ ସେ ଆମର୍ ଗାଁକେ ଆସିଥିଲା, ଏଇନା ଆମର୍ ଗାଁରୁ ତ ଝାଡ଼ା ବାତି ହେଇକରି ହସ୍ପିଟାଲରେ ମରିଯାଇଛେ ବୋଲଛି। 15-20 ଲୋକ ଉପରେ ହେଇଗଲେ ନା।